ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବି, let's go. ଆଜିର ଭିଡ଼ିଓରେ ଜାଣିବା ପେଟ ଯନ୍ତ୍ରଣା, ଯେଉଁଟା ଆବଡୋମିନାଲ ପେନ୍ କୁହନ୍ତି, ଯେଉଁଟାକି ପେଟ ଯନ୍ତ୍ରଣା କେଉଁ କେଉଁ କାରଣରୁ ହୋଇଥାଏ ଆଉ ତା'ର ସାଇନ୍ ସିମ୍ପଟମ୍ କ'ଣ ଆଉ କେଉଁ ରୋଗ ହେଇପାରେ ତ ଆଗକୁ, ସେଇଟା ଜାଣିବା ଏ ଭିଡ଼ିଓରେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପେଟ ଯନ୍ତ୍ରଣା, କଥାରେ ଅଛି ପେଟ ପାଇଁ ସବୁ ନାଟ। ଯେତେବେଳେ ଖାଦ୍ୟରୁ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଶର୍କରା, ପ୍ରୋଟିନ୍, ଭିଟାମିନ୍ ଓ ଧାତବ ପଦାର୍ଥ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ରରୁ ହଜମ ପ୍ରକ୍ରିୟାରେ ରକ୍ତକୁ ଯାଏ, ସେତେବେଳେ କ'ଣ ଏଥିରେ ଅନେକ ଅଦ୍ଭୁତ କାର୍ଯ୍ୟ ସମାପନ ହୁଏ। ମାନେ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଏଗୁଡ଼ା ଯେତେବେଳେ ଭିଟାମିନ୍ସ ଏଗୁଡ଼ା ଖାଉଛେ, ଆମ ବଡ଼ିରୁ ପାଟି ଦେଇକି ପାକସ୍ଥଳୀ ଆଉ ପାକସ୍ଥଳୀର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁ କ୍ଷୁଦ୍ରାନ୍ତ୍ର କୁହାଯାଏ, ସେଠି ଯାଇକି ସେଇଟା ଡାଇଜେସନ୍ ହୁଏ। ଡାଇଜେସନ୍ ହେଲା ପରେ ଆମ ବ୍ଲଡ଼ରେ ମିଶିଥାଏ। ବ୍ଲଡ଼ରେ ମିଶିକି ସେଇଟା ଆମ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥାଏ। ତ ସେ କେସ୍ରେ କ'ଣ ହୁଏ? ଶରୀରର ବିଭିନ୍ନ ଅଙ୍ଗ ରକ୍ତରୁ ସେମାନଙ୍କର ପୁଷ୍ଟିସାର ସଂଗ୍ରହ କରନ୍ତି। ଏହାର ଅଭାବରେ, ୟାର ଯଦି ନେଗ୍ଲେକ୍ଟ ହେଇଯାଉଛି କି କିଛି ନ ମିଳୁଛି, ସେ କେସ୍ରେ କ'ଣ ହୁଏ? ହୃତ୍ପିଣ୍ଡ, ମସ୍ତିଷ୍କ, ବୃକକ ଓ ଲିଭର ଇତ୍ୟାଦି ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ ନାହିଁ, ଯଦି ଆପଣ ଠିକ୍ସେ ଯଦି ନ ଦେଇପାରୁଛନ୍ତି। ପେଟ ଭିତରେ କୌଣସି ବ୍ୟତିକ୍ରମ ଘଟିଲେ ପେଟରେ ଯନ୍ତ୍ରଣା ହେଇଥାଏ। ଏହାକୁ ସଠିକ୍ ନିରୂପଣ କରି ଔଷଧ ସେବନ କଲେ କଷ୍ଟ ଲାଘବ ହୁଏ। ଆଉ ଯେମିତିକି ପେଟରେ ଅତ୍ୟଧିକ ଯନ୍ତ୍ରଣା ସହିତ ବାନ୍ତି ହେଲେ କି ଦରଜ ହୋଇ କୌଣସି ସ୍ଥାନ ଫୁଲି ଯାଇଥିଲେ ଓ 100 ଡିଗ୍ରୀରୁ ଅଧିକ ଜ୍ୱର ଥିଲେ ଅନ୍ତନଳୀ ଅବରୋଧ କିମ୍ବା ଆପେଣ୍ଡିସାଇଟିସ୍ ହୋଇଥିବାର ସନ୍ଦେହ ହୁଏ। ଯେଉଁଟା ପେଟ ଯନ୍ତ୍ରଣା କ'ଣ କ'ଣ ହେଇପାରେ, କ'ଣ କ'ଣ ସାଇନ୍ ସିମ୍ପଟମ୍ରୁ କେଉଁ କେଉଁ ଡିଜିଜ୍ ହେଇପାରେ, ସେଇଟା ଜାଣନ୍ତୁ। ଯେମିତି ଆପେଣ୍ଡିସାଇଟିସ୍। ତାପରେ ଏଇଟା କ'ଣ ହୁଏ ତ ଜାଣିବା କେମିତି ଆପେଣ୍ଡିସାଇଟିସ୍? ଏଇଟା ତ ସାଇନ୍ ସିମ୍ପଟମ୍। ଆପେଣ୍ଡିସାଇଟିସ୍ ଜାଣିବା ପାଇଁ ଅଲ୍ଟ୍ରାସାଉଣ୍ଡ ଓ ରକ୍ତ ପରୀକ୍ଷା କରି ନିଦାନ ସ୍ଥିର ହୋଇଥାଏ। ତ ଏଥିପାଇଁ ଜରୁରୀ ଚିକିତ୍ସାର ଆବଶ୍ୟକତା ରହିଛି। ଡେରି ନକରି ଆପଣ ଯଦି ଏମିତିଆ ସାଇନ୍ ସିମ୍ପଟମ୍ ଦେଖୁଛି, ତ ଡେରି ନକରି ଆପଣ ଡାକ୍ତର ପାଖକୁ ଯାଇକି ପରାମର୍ଶ ନେବା ଉଚିତ। ଏହି ଅବସ୍ଥାରେ ପେଟ ଫୁଲି ଟାଣ ହୋଇଥାଏ। ତ ଆପେଣ୍ଡିସାଇଟିସ୍ କ'ଣ କ'ଣ ସାଇନ୍ ସିମ୍ପଟମ୍ ଜାଣିବା। ରୋଗୀ କଷ୍ଟ ଅନୁଭବ କରେ। ଶଲ୍ୟ ଚିକିତ୍ସକଙ୍କ ପରାମର୍ଶ ଏକାନ୍ତ ଆବଶ୍ୟକ। ପେଟକୁ ଅସ୍ତ୍ର ଚିକିତ୍ସା ଦ୍ୱାରା ଖୋଲିବା ପରେ ପାକସ୍ଥଳୀ କିମ୍ବା ଅନ୍ତ୍ରରେ ଥିବା ଘା, ଡିମ୍ବାଶୟ ବୃଦ୍ଧି, ଜରାୟୁ ବ୍ୟତୀତ ଅନ୍ୟ ସ୍ଥାନରେ ଗର୍ଭ କିମ୍ବା କୌଣସି ଅନାବିଷ୍କୃତ କ୍ୟାନ୍ସର ପେଟରେ ଥିବାର ପ୍ରମାଣ ମିଳେ। ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ, ପେଟ ଭିତରେ ଡିଟେଲ୍ କ'ଣ କ'ଣ ରହୁଛି, ଆପେଣ୍ଡିସାଇଟିସ୍ ରହିଛି କି ଗର୍ଭ, ମାନେ ଗର୍ଭ ଅଛି, ଡିମ୍ବାଶୟ, ମାନେ ଯାହା ଯାହା ଅଛି ଲେଡ଼ିଜ୍ ମାନଙ୍କର ଯେଉଁ ଥାଏ, ହୋଲ୍ ଟୋଟାଲ୍ ଏଇଟା ବିଷୟରେ କହିଲି। ଯେତେବେଳେ ଆପେଣ୍ଡିସାଇଟିସ୍ ହେଇଥାଏ, ଆମ ନାହି ପାଖରେ, ନାଭି ପାଖରେ, ଚାରି ପାଖରେ ପ୍ରବଳ ବିନ୍ଧା ହୁଏ। ପେଟର ଡାହାଣ ପାଖ ଦରଜ ହୋଇଥାଏ। ଆମ ପେଟର ରାଇଟ୍ ସାଇଡ଼୍ରେ ଡାହାଣ ପାଖରେ ପ୍ରବଳ, ଯଦି କିଛି ଖାଉଛନ୍ତି ତ ବହୁତ ବିନ୍ଧା ହେଇଥାଏ। ଚିପିଲେ କଷ୍ଟ ଲାଗେ, ଜ୍ୱର ଓ ବାନ୍ତି ହେଇଥାଏ, ଖାଇବାକୁ ଇଚ୍ଛା ମଧ୍ୟ ହୁଏ ନାହିଁ। ତୁରନ୍ତ ଅସ୍ତ୍ର ଚିକିତ୍ସାର ଆବଶ୍ୟକତା ପଡ଼େ। ନଚେତ୍ ଯଦି ଆପଣ ଆପେଣ୍ଡିସାଇଟିସ୍ ହେଇଛି, ସାଇନ୍ ସିମ୍ପଟମ୍ରୁ ଜାଣିପାରିଲେ, ଯଦି ଆପଣ ଅପରେସନ୍ ନ କରୁଛନ୍ତି, ନଚେତ୍ ଏହା କ'ଣ ହେଇଥାଏ? ଏହା ଫାଟି ପେଟରେ ସବୁ ଆଡ଼କୁ ଖେଳିଯାଏ, ଗୁରୁତର ଅବସ୍ଥା ସୃଷ୍ଟି କରେ। କାହିଁକିନା ସେଇଟା ଘା ଫାଟିକି ଘା ହେଇକି ମାନେ ବହୁତ ଆଗକୁ ବହୁତ ମାନେ ସିରିୟସ୍ କଣ୍ଡିସନକୁ ନେଇଯାଇଥାଏ। ମଝିରେ ମଝିରେ ଅଳ୍ପ ପରିମାଣରେ ପେଟର ଉପର ଭାଗରେ ବିନ୍ଧା ହେଲେ ତାହା ଆଣ୍ଟାସିଡ୍ ଖାଇବା ଦ୍ୱାରା ଉପଶମ ହେଲେ ପାକସ୍ଥଳୀରେ ଘା ହେଉଥିବାର ସନ୍ଦେହ ହୁଏ। ଯେତେବେଳେ ଆପଣ ଯଦି ପେଟର ଉପର ଭାଗ, ନାଭିର ଉପର ଭାଗରେ ଯଦି ଯେମିତି ବିନ୍ଧା ହେଉଛି କି ଜଳାପୋଡ଼ା କରୁଛି, ଯଦି ଆଣ୍ଟାସିଡ୍ ଟାବଲେଟ୍ ଖାଉଛନ୍ତି କି ସିରପ୍ ଖାଉଛନ୍ତି, ସେଇଟା ଖାଇଲେ ଯଦି ମାନେ ରିଲିଫ୍ ଲାଗୁଛି କି ଉପଶମ ହେଉଛି, ତ ସେଇଟା ଜାଣିବେ କି ପାକସ୍ଥଳୀରେ ରପ୍ଚର ହେଉଛି ବା ଘାର ସେଇଟା ସନ୍ଦେହ ସୃଷ୍ଟି କରୁଛି। ତ ସେ କେସ୍ରେ ପେଟ ବ୍ୟଥା ପେଟର ଡାହାଣ ପଟେ, ମାନେ କେଉଁ କେଉଁ ପଟେ ହେଲେ କ'ଣ ହୁଏ? ପେଟ ବ୍ୟଥା ପେଟର ଡାହାଣ ପଟେ ଓ ଉପର ଅଂଶରେ ପଞ୍ଜରା ପାଖରେ ଥରକୁ ଥର ହେଲେ, 100 ଡିଗ୍ରୀରୁ ଅଧିକ ଜ୍ୱର ହେଲେ, ପିତ୍ତକୋଷ ପ୍ରଦାହ ବା ପିତ୍ତକୋଷରେ ପଥର ଥାଇପାରେ। ମାନେ ଏଇଟା ହେଉଛି ଆମର ଷ୍ଟୋନ୍ କୁହନ୍ତି, ସେ ଷ୍ଟୋନ୍ ହେବାର ଏଇଟା ଚାନ୍ସ ଥାଏ। ଅଲ୍ଟ୍ରାସାଉଣ୍ଡ ସ୍କାନିଂ କରି ରୋଗ ନିରୂପଣ କରାଯାଏ। ଜ୍ୱର ନଥାଇ କେବଳ ମୃଦୁ ଯନ୍ତ୍ରଣା ହେଲେ, ଓଜନ ହ୍ରାସ ହେଲେ, 10 ସପ୍ତାହ ମଧ୍ୟରେ 4ରୁ 5 କିଲୋ ଓଜନ କମିଗଲେ, ଯଦି ଆପଣ ଗୋଟେ କାଲକୁଲେଟ୍ କରିବା, 40 ବର୍ଷରୁ ବୟସ ଅଧିକ ହୋଇଥିଲେ ପାକସ୍ଥଳୀ କିମ୍ବା ଉପର ଅନ୍ତ୍ରନଳୀରେ କ୍ୟାନ୍ସର ହୋଇଥିବାର ସନ୍ଦେହ ହୋଇଥାଏ। ଆପଣ ଯେତେବେଳେ ଜ୍ୱର ନଥିବ, ଜ୍ୱର ହେବନି, କିନ୍ତୁ ପେଟ କିଛି ଟାଇମ୍ ଟାଇମ୍ରେ ପେନ୍ ହେଉଥିବ, ଆଉ ଦେଖିବେ ଆପଣ ଯେଉଁ 4ରୁ 5 କିଲୋ ଯଦି ୱେଟ୍ କମିଯାଉଛି ଆପଣ 10 ସପ୍ତାହ ମଧ୍ୟରେ, ତ ସେଇଟା ଅନ୍ତ୍ରନଳୀରେ ଆପଣଙ୍କର କ୍ୟାନ୍ସର ହେବାର ସେଇଟା ସାଇନ୍ ସିମ୍ପଟମ୍ ଦେଖିଥାଏ। ତାପରେ ଆଉ କ'ଣ ହୁଏ? ପାକସ୍ଥଳୀ ବହୁଦିନ ଘା ଥାଇ ଉପଯୁକ୍ତ ଚିକିତ୍ସା ନ କଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଆପଣଙ୍କ ପାକସ୍ଥଳୀରେ ଘା ହେଉଛି, ବହୁତ ଦିନ ଲାଗି ରହୁଛି, ଆଉ ଯଦି ସେଇଟା ଆପଣ ଚିକିତ୍ସା କରୁନାହାନ୍ତି, ଦବେଇକି ରଖୁଛନ୍ତି, ସେଇଟା କ୍ୟାନ୍ସର ହେବାର ଚାନ୍ସ ଥାଏ। କିନ୍ତୁ ଏତିକି ମନେ ରଖନ୍ତୁ, ସବୁ ଘା କ୍ୟାନ୍ସର ନୁହେଁ। ଏପରିକି ଉପର ପେଟରେ ଯନ୍ତ୍ରଣା ନ ହୋଇ ଏହି କ୍ୟାନ୍ସର ଲିଭର, ଫୁସଫୁସ, ଅସ୍ଥି ମଧ୍ୟକୁ ପ୍ରବେଶ କରି ଲକ୍ଷଣ ପ୍ରକାଶ କରେ। ଏହାର ଲକ୍ଷଣ ଭୋକ ନ ହେବା, ଖାଦ୍ୟ ହଜମ ନ ହେବା, ଖାଇଲେ ବାନ୍ତି ଲାଗିବା ଇତ୍ୟାଦି। ଏହାକୁ ଅବହେଳା କଲେ ଶେଷ ଅବସ୍ଥାରେ ଉପର ପେଟରେ ଅସହ୍ୟ ଯନ୍ତ୍ରଣା ହୁଏ। ଆପଣ ଯଦି ଏମିତି ସାଇନ୍ ସିମ୍ପଟମ୍ ଦେଖୁଛି, ନେଗ୍ଲେକ୍ଟ କରିବେନି, ନହେଲେ ବହୁତ ପେନ୍ ବଢ଼ିବ ଦିନକୁ ଦିନ। ଅନେକ ଥର ବାନ୍ତି ହୁଏ, ଓଜନ ହ୍ରାସ ହୁଏ। ବାନ୍ତି ଆଉ ୱେଟ୍ କମିବାର ଏଇଟା ଲକ୍ଷଣ ଦେଖାଦେଇଥାଏ। ରକ୍ତ ବାନ୍ତି ହୁଏ ଓ କଳା ଝାଡ଼ା ହୁଏ, ରକ୍ତ ଶୂନ୍ୟତା ହୁଏ। ଯଦି ଆପଣ ରକ୍ତ ବାନ୍ତି କରୁଛନ୍ତି କି ଆପଣଙ୍କ ଝାଡ଼ାରେ ବ୍ଲଡ଼ ଯାଉଛି, ତ ସେଇଟା ଅଟୋମେଟିକଲି ରକ୍ତ କମିଯାଏ, ଏନିମିକ୍ କଣ୍ଡିସନ୍ ଦେଖାଯାଏ। ଏହାର ପରିମାଣ ଭୟାବହ ହୋଇଥାଏ, କାହିଁକିନା ଆପଣ ଏନିମିକ୍ କଣ୍ଡିସନ୍ ହେଲେ ଆଗରୁ ଭିଡ଼ିଓ ଗୁଡ଼ିକ ଅଛି, ଲାଷ୍ଟକୁ ଦେଇଦେବି, ସେଇଟା ରକ୍ତହୀନତାର କ'ଣ ପାଇଁ, କେଉଁ କାରଣରୁ ରକ୍ତହୀନତା ହେଇଥାଏ, ସେ ଭିଡ଼ିଓଟି ଦେଖିକି ସମ୍ପୂର୍ଣ୍ଣ ଜାଣିପାରିବେ। ତେଣୁ ଖାଦ୍ୟ ହଜମରେ ବ୍ୟତିକ୍ରମ ପରିଲକ୍ଷିତ ହେଲେ ଡାକ୍ତରଙ୍କ ପରାମର୍ଶ କରି ଏଣ୍ଡୋସ୍କୋପି ଓ ବେରିୟମ୍ ଏକ୍ସରେ କରାଇ ନେବା ଉଚିତ। ଏମିତି ସାଇନ୍ ସିମ୍ପଟମ୍ ଦେଖୁଛନ୍ତି ଯଦି, ନିହାତି କିଛି ଡକ୍ଟରଙ୍କୁ ଦେଖିକି ଟ୍ରିଟମେଣ୍ଟ ନିହାତି କରାନ୍ତୁ। ଏଣ୍ଡୋସ୍କୋପି ସମୟରେ ପାକସ୍ଥଳୀରେ ହୋଇଥିବା ଘାରୁ ସାମାନ୍ୟ ମାଂସ କାଢ଼ି କୋଷ ଗୁଡ଼ିକର ପରୀକ୍ଷା କଲେ କ୍ୟାନ୍ସର ରୋଗ ନିରୂପଣ ହୁଏ। ଯେତେବେଳେ ଏଣ୍ଡୋସ୍କୋପି କରାଯାଏ, ଆପଣ ପାକସ୍ଥଳୀ ଯେଉଁ ଜାଗାଟା ଘା ହେଇଛି, ସେ ପାଖାପାଖି କାଟିକି ମାଂସ ଖଣ୍ଡେ ନେଇକି ସେଇଟା ଟେଷ୍ଟ କରାହେଇଥାଏ। ତାପରେ ଜାଣିବା, ତଳ ପେଟରେ ପୁନଃ ପୁନଃ ବିନ୍ଧା ହେଲେ, ବୟସ 40ରୁ ଅଧିକ ହୋଇଥିଲେ, ଝାଡ଼ାରେ ରକ୍ତ ପଡ଼ିଲେ ଓ ଅସ୍ୱାଭାବିକ ଝାଡ଼ା ହେଲେ ବୃହଦନ୍ତ୍ରରେ କ୍ୟାନ୍ସର ହେବାର ସନ୍ଦେହ ହୋଇଥାଏ। ସେଇଟା ତ ଥିଲା ଆମ ପେଟ ଭିତରେ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ନଳୀରେ, ଏଇଟା ଲାର୍ଜ ଇଣ୍ଟେଷ୍ଟାଇନ୍ ବୃହଦନ୍ତ୍ରରେ ସାଇନ୍ ସିମ୍ପଟମ୍ ହେଉଛି କିଛି ମାନେ ଅଟକି ଅଟକି ପେନ୍ ହେଉଥିବ ଆଉ ଝାଡ଼ା ଠିକ୍ ଟାଇମ୍ରେ ହେଉନଥିବ, ବୟସ ଏବଭ 40ରୁ ଏବଭ ହେଇଥିବ, ଆଉ ମାନେ ଏଇଟା ଅସ୍ୱାଭାବିକ ଝାଡ଼ା ହେଉଥିଲେ, ମାନେ ଆପଣ ଯେଉଁ ସକାଳେ କି ସନ୍ଧ୍ୟାରେ 2 ଟାଇମ୍ ଅଭ୍ୟାସ କରୁଛନ୍ତି, ସେଇଟା ଯେଉଁ ଯଦି ଦ୍ୱିପହରରେ, ଚାରିପହରେ, ମାନେ ସକାଳେ ବି ଝାଡ଼ା ନ ହେବା, ଏମିତିଆ ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ତ ସେଇଟା ବୃହଦନ୍ତ୍ରରେ କ୍ୟାନ୍ସର ହେବାର ସେଇଟା ଲକ୍ଷଣ। ତାପରେ କ'ଣ କରିବେ? ପେଟରେ ତଳ ଭାଗରେ ବିନ୍ଧା ହେଲେ, ବେଶୀ ଥର ଝାଡ଼ା ହେଲେ, ଜ୍ୱର ରହିଲେ, ଝାଡ଼ାରେ ରକ୍ତ, ପୂଜ ଓ ନାଳ ଥିଲେ ବୃହଦନ୍ତ୍ର ପ୍ରଦାହ ହୋଇଥାଏ। ଆପଣଙ୍କ ଏଇଟା ସାଇନ୍ ସିମ୍ପଟମ୍ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ର ମାନେ କ'ଣ ପାଇଁ ହେଇ ଏଇଗୁଡ଼ାକ ଆସିଥାଏ ଆମ ଝାଡ଼ାରେ, ସେଇଟା ହେଉଛି ତା ସାଇନ୍ ସିମ୍ପଟମ୍। 40 ବର୍ଷରୁ କମ୍ ସ୍ତ୍ରୀ ଲୋକମାନଙ୍କର ତଳ ପେଟ ଦରଜ ହୋଇ ଯୋନିର ଦୁର୍ଗନ୍ଧ ହେଲେ ଜରାୟୁର ପ୍ରଦାହ ହୋଇଥାଏ। ଅଧିକ ଥର ପରିସ୍ରା ହୋଇ ପରିସ୍ରା ପୋଡ଼ା ହେଉଥିଲେ ପରିସ୍ରା ଇନଫେକ୍ସନ୍ ହୋଇଥାଏ। ଆମ ଲେଡ଼ିଜ୍ ମାନଙ୍କର ବି ସେଇଟା ୟୁରିନ୍ ଇନଫେକ୍ସନ୍ ରହିଥାଏ। ତ ଯଦି ୟୁରିନ୍ କଲା ଟାଇମ୍ରେ ଯଦି ସ୍ମେଲ୍, ବ୍ୟାଡ୍ ସ୍ମେଲ୍ ଆସୁଛି, ତ ସେ କେସ୍ରେ ଆପଣ ଯାଇକି ଡକ୍ଟରଙ୍କୁ ଟେଷ୍ଟ, ମାନେ ଯାଇକି ଏଇଟା ନେଇକି ୟୁରିନ୍ ନେଇକି ଟେଷ୍ଟ କରାନ୍ତୁ ଡକ୍ଟରଙ୍କ ପରାମର୍ଶ କ୍ରମେ। ଅଣ୍ଟାରୁ ପଛ ପାଖରୁ ବିନ୍ଧା ଆରମ୍ଭ ହୋଇ ଅଣ୍ଡକୋଷ ଆଡ଼କୁ ଗତି କଲେ ଏବଂ ଜ୍ୱର ରହୁଥିଲେ କିଡ଼ନୀ ପ୍ରଦାହ ହୋଇଥାଏ। ଆମ କିଡ଼ନୀ ଡିଜିଜ୍ର ଏଇଟା ଲକ୍ଷଣ ହେଉଛି କି ଆମ ବ୍ୟାକ୍ ସାଇଡ଼୍ରୁ ପେନ୍ ହେଇକି ଅଣ୍ଡକୋଷ ଆଡ଼କୁ ଗତି କରେ ଆଉ ଜ୍ୱର ଟାଇପ୍ର ଲାଗୁଥିଲେ, ସେଇଟା ଆମ କିଡ଼ନୀ ପ୍ରଦାହର ଏଇଟା ସାଇନ୍ ସିମ୍ପଟମ୍ସ।
ଯନ୍ତ୍ରଣା ସହିତ ଜ୍ୱର ନଥିଲେ କିଡନୀ କିମ୍ବା ପରିସ୍ରା ନଳୀରେ ପଥର ଥିବାର ସନ୍ଦେହ ହୁଏ। ଆମ ଯନ୍ତ୍ରଣା ସହିତ ଜ୍ୱର ନଥିଲେ, ମାନେ ପେନ୍ ହେଉଥିବ କିନ୍ତୁ ଫିଭର ଆସୁନଥିବ, ସେ କେସ୍ରେ ଏଇଟା ପରିସ୍ରା ନଳୀରେ, ଆମ ୟୁରିନାରୀ ଟ୍ରାକ୍ରେ ଷ୍ଟୋନ୍ ହେବାର ଏଇଟା ଆଶଙ୍କା ଦେଖାଦେଇଥାଏ। ଏଇ କେସ୍ରେ ବି ଆପଣ କ'ଣ କରିବେ? ଅଲ୍ଟ୍ରାସାଉଣ୍ଡ କିମ୍ବା ଏକ୍ସରେ ଦ୍ୱାରା ପଥର ଥିବାର ସ୍ଥାନ ନିରୂପଣ ହୁଏ। ଛୋଟ ପଥର ବିଶେଷ ସମସ୍ୟା କରେନି। ଆମ ଛୋଟ ଛୋଟ ଷ୍ଟୋନ୍ ଷ୍ଟାର୍ଟିଂରୁ ହେଉଥିବ, ସେଇଟା ଏତେ ପ୍ରୋବ୍ଲେମ୍ କରିନଥାଏ କି ଆପଣ ପାଣି ସଫିସିଏଣ୍ଟ ପିଇବେ କି ମେଡ଼ିସିନ ଖାଇଲେ ସେଇଟା କ୍ଲିଅର୍ ହେଇଯାଇଥାଏ। କିନ୍ତୁ 5 ମିଲିମିଟରରୁ ଅଧିକ ପଥର ପରିସ୍ରା ପ୍ରବାହରେ ନିଷ୍କାସିତ ହୋଇପାରେ ନାହିଁ। ଆପଣ ଯେତେବେଳେ 5 mmରୁ ଅଧିକ ଯଦି ଷ୍ଟୋନ୍ଟା ଆମ ୟୁରିନାରୀ ଟ୍ରାକ୍ରେ ରହିଯାଉଛି, ତାହେଲେ ସେଇଟା ୟୁରିନ୍ଟା ଠିକ୍ ୟୁରିନ୍ ସହିତ ସେଇଟା ବାହାରି ପାରିନି, ତ ତେଣୁ ଯନ୍ତ୍ରଣା ହେଇଥାଏ। ବୃକକ ମଧ୍ୟ ଭାଗରେ କୌଣସି ମଇଳା ରହିଲେ ତାହାର ଚାରି ପାଖରେ କ୍ୟାଲସିୟମ ଓ କିମ୍ବା ୟୁରିକ୍ ଏସିଡ୍ ଜମା ହୋଇ ପଥର ତିଆରି ହୁଏ। ଯେତେବେଳେ ଆମ କିଡ଼ନୀ ରହୁଛି, କିଡ଼ନୀର ମାନେ ଯେଉଁ ଫିଲ୍ଟ୍ରେସନ୍ ଥାଏ, ସେଠି ମଇଳା କଣ୍ଟିନ୍ୟୁ ଜମି ରହିବ କି ୟୁରିକ୍ ଏସିଡ୍ କି କ୍ୟାଲସିୟମ୍ ବହୁତ ମାନେ ବେଶୀ ଆମ ଯାଉଛି ୟୁରିନ୍ ବାଟ, ୟୁରିନ୍ ରାସ୍ତା ଦେଇକି, ତ ସେଇଟା ଜମି ଯାଇକି ଷ୍ଟୋନ୍ ହେବାର ଆଶଙ୍କା ଯୋଗେଇଥାଏ। ତ ସେ କେସ୍ରେ କ'ଣ କରିବେ? କିଡ଼ନୀରୁ ପରିସ୍ରା ନଳୀ ଦେଇ ପଥର ଖସୁଥିବା ସମୟରେ ଯନ୍ତ୍ରଣା ହୁଏ। ଯେତେବେଳେ ଆପଣ ୟୁରିନ୍ ପାସ୍ କରୁଛନ୍ତି, ପରିସ୍ରା ଯାଉଛନ୍ତି, ସେ କେସ୍ରେ ପେନ୍ ଜଳେ ଟିକେ ଟିକେ ପଡ଼ିଲା ଟାଇପ୍ର ହେଉଛି, ମାନେ ସେଇଟା ଜାଣିବେ କି ୟୁରିକ୍ ଏସିଡ୍ ଏଗୁଡ଼ାକ ଯାଉଛି ଆପଣଙ୍କ ପରିସ୍ରା ଦେଇକି। ତ ସେ କେସ୍ରେ କ'ଣ ହୁଏ? ପରିସ୍ରା ଥଳିରେ ପ୍ରବେଶ କରିବା ପରେ ବିନ୍ଧା ହୁଏନି। ଏହି ସମୟରେ ବାନ୍ତି ଲାଗେ ଓ ପରିସ୍ରାରେ ସାମାନ୍ୟ ରକ୍ତ ବୁନ୍ଦା ଦେଖିବାକୁ ମିଳେ। ଏହି ରୋଗ ଆନୁବଂଶିକ। ଖରାଦିନେ ଦେହରୁ ଝାଳ ବାହାରେ, ନିଶ୍ୱାସରେ ଦେହରୁ ଜଳ ବାହାରିଥାଏ। ଯଥେଷ୍ଟ ପରିମାଣରେ ପାଣି ନ ପିଇବା ଫଳରେ ପରିସ୍ରା ବହଳିଆ ହୋଇଯାଏ। ଆପଣ ଯେଉଁ କହିଲେ, ଯଦି ଖରା ଟାଇମ୍ରେ ବେଶୀ ଗରମ ହେଉଛି କି ଝାଳ ବାହାରୁଛି, ତ ଆପଣ ସଫିସିଏଣ୍ଟ ନିହାତି ପାଣି ପିଅନ୍ତୁ। ପଥର ତିଆରି ପଦାର୍ଥ ବୃକକରେ ଅଟକିଛି। ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଉଛନ୍ତି, ୟୁରିନ୍ଟା ମୋଟା ହେଇକି ଯାଇଥାଏ ଆଉ ସେ କେସ୍ରେ ଆମ ଯେଉଁ କିଡ଼ନୀରେ ଷ୍ଟୋନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଏହାର ନିରାକରଣ ପାଇଁ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। କଣ୍ଟିନ୍ୟୁ ଆପଣ ପାଣି ପିଇବା ଟାଇମ୍ ଥାଏ, ଯେମିତି ଖାଇବାର ଅଧଘଣ୍ଟା ଆଗରୁ ଆଉ ଖାଇସାରିବାର 45 ମିନିଟ୍ ପରେ, ଏମିତିଆ ଗୋଟେ ଅଛି। ସେ ନିୟମଟା ପାଳନ କରିକି ଆପଣ ପାଣି ନିହାତି ପିଅନ୍ତୁ 8ରୁ 10 ଗ୍ଲାସ୍ ପର୍ ଡେ। ତାପରେ କ'ଣ ହୁଏ? ଫଳରେ ଛୋଟ ପଥର ଧୋଇଯାଏ। ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି, ଛୋଟ ଛୋଟ ପଥର ଯେଉଁ ଲାଗି ରହିବା କଥା, ସେଇଟା ଆରାମସେ ଗଳିକି ପଳେଇଯାଏ। କିନ୍ତୁ ୟୁରିନ୍ଟା ମୋଟା ରହିଥିବ, ସେ ପଥର ଗୁଡ଼ିକ ଯେଉଁ ମାନେ ମଇଳା ପଦାର୍ଥ ଗୁଡ଼ା, ସେଇଟା ସେଠି ଲାଗିକି ରହିଯିବ ଆଉ ଲାଗି ରହି ରହି ଧୀରେ ଧୀରେ ସେଇଟା ବଡ଼ କରିକି ଷ୍ଟୋନ୍ କରିଥାଏ। ପରିସ୍ରା ପତଳା ହେବାର ଫଳରେ ପଥର ତିଆରି ପଦାର୍ଥ ବସିଯିବାକୁ ଦିଏ ନାହିଁ। ପରିସ୍ରା ଆମ ମୋଟା ହେବାକୁ ଦିଏ ନାହିଁ। ସେଇଟା ପାଣି ସଫିସିଏଣ୍ଟ ପିଉଛନ୍ତି, ଆରାମସେ ଯାଇଥାଏ ଆଉ ଷ୍ଟୋନ୍ ଟୋଟାଲି ହେବନି କେବେ ବି। ଆଉ କ'ଣ ହେଇଥାଏ? ଜ୍ୱର ସହିତ ତଳପେଟ ଦରଜ ହୋଇ ବିନ୍ଧା ହେଲେ ପରିସ୍ରା ପ୍ରଦାହ କୁହାଯାଏ। ଜ୍ୱର ଆପଣଙ୍କ ମାନେ ଦେଖନ୍ତୁ, ଏ ଗୋଟେ ଟୋଟାଲି ଇଏରେ ମାନେ ଡିସ୍କସନ୍ରେ ଜାଣିଲେ କି ମାନେ ଯେତେବେଳେ ଆମ ପେଟରେ ପେନ୍ ହେଉଛି, ଫିଭର ନିହାତି ହେବ। ଜ୍ୱର ସହିତ ତଳ ପେଟ ଦରଜ ହୋଇ ବିନ୍ଧା ହେଲେ ପରିସ୍ରା ପ୍ରଦାହ କୁହାଯାଏ। ବୃକକ, ପରିସ୍ରା ନଳୀ ଓ ପରିସ୍ରା ଥଳିରେ ସୁସ୍ଥ ଲୋକର କୌଣସି ଜୀବାଣୁ ନଥାଏ। ଯେତେବେଳେ ନର୍ମାଲ ଲୋକର କ'ଣ କି କିଡ଼ନୀ ଆଉ ପରିସ୍ରା ନଳୀ ଆଉ ଆମର ଯେଉଁ ପରିସ୍ରା ଥଳି ଯେଉଁଟା ଥାଏ, ସେଇଥିରେ କିଛି ମାନେ ନର୍ମାଲ ଲୋକର କିଛି ଜୀବାଣୁ ନଥାନ୍ତି। କିନ୍ତୁ ରକ୍ତରେ ଥିବା ଜୀବାଣୁ କିଡ଼ନୀକୁ ଆସି ପ୍ରଦାହ ସୃଷ୍ଟି କରନ୍ତି। ଯେତେବେଳେ ବ୍ଲଡ଼ରେ ଥାଏ ଯେଉଁ ବ୍ୟାଡ଼ ବ୍ୟାକ୍ଟେରିଆ, ଆଗରୁ ବହୁତ ଡିସ୍କସନ୍ କରିଛି ସେଇଟା, ଆଗ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିନେବେ। ଫଳରେ ପିଠିରେ ଅଣ୍ଟା ଉପରକୁ ଦରଜ ହୋଇ ବିନ୍ଧା ହୁଏ। 104 ଡିଗ୍ରୀରୁ ଅଧିକ ଜ୍ୱର ହୁଏ। ମ୍ୟାଲେରିଆ ପରି କମ୍ପ ହୁଏ, ଥଣ୍ଡା ଲାଗେ, ମୁଣ୍ଡ ବୁଲାଇ ବାନ୍ତି ଲାଗେ, ପରିସ୍ରା କରିବାକୁ କଷ୍ଟ ହୁଏ। ଯେତେବେଳେ ଏଇ ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ପରିସ୍ରା ବହଳିଆ ଆଉ ରକ୍ତ ମିଶା ହୁଏ। ଏହା ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ, କାରଣ ସେମାନଙ୍କ ମୂତ୍ର ପଥ ଛୋଟ। ଆପଣ ଲେଡ଼ିସ୍ ଏଇ ଗୋଟେ ଯେଉଁ ସାଇନ୍ ସିମ୍ପଟମ୍ କହିଲେ, ଏଇଟା ଲେଡ଼ିସ୍ମାନଙ୍କ କେସ୍ରେ ବହୁତ ଦେଖାଦିଏ, କାହିଁକି ତାଙ୍କର ପରିସ୍ରା ନଳୀ ଯେଉଁଟା ମାନେ ଯେଉଁ ୟୁରିନ୍ ପାସ୍ କରିବା ରାସ୍ତାଟା ବହୁତ ଛୋଟ। ଜୀବାଣୁମାନେ ସହଜରେ ପ୍ରବେଶ କରନ୍ତି। ପରିସ୍ରା ଓ ରକ୍ତ ପରୀକ୍ଷା କଲେ ରୋଗ ନିରୂପଣ ହୁଏ।
ଡାକ୍ତରଙ୍କ ପରାମର୍ଶରେ ଉପଯୁକ୍ତ ଆଣ୍ଟିବାୟୋଟିକ୍ ବ୍ୟବହାର କଲେ 24ରୁ 48 ଘଣ୍ଟା ମଧ୍ୟରେ ଉପଶମ ମିଳେ। ବିଶ୍ରାମ ନେଇ ଅଧିକ ପାଣି ପିଇବା ଆବଶ୍ୟକ। ଆପଣଙ୍କ ଯଦି ଏ ସାଇନ୍ ସିମ୍ପଟମ୍ ଦେଖୁଛି, ଡକ୍ଟରଙ୍କ ନିହାତି ପରାମର୍ଶ କରନ୍ତୁ। ଆଉ ତାଙ୍କୁ ପରାମର୍ଶ କଲେ କ'ଣ ହୁଏ, ସେ ପ୍ରପର୍ ଆଣ୍ଟିବାୟୋଟିକ୍ ଟେଷ୍ଟ ପରେ ପ୍ରପର୍ ଆଣ୍ଟିବାୟୋଟିକ୍ ଦେବେ କି ଆପଣଙ୍କୁ କେଉଁ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ ୟୁରିନ୍ ଇନଫେକ୍ସନ୍ଟା ହେବ ନାହିଁ। ଏଇଟା କ'ଣ କି ଯଦି ଆପଣ କହୁଛନ୍ତି 2 ଦିନରୁ 4 ଦିନ କି ମ୍ୟାକ୍ସିମମ୍ 5 ଦିନ ଭିତରେ ଆପଣଙ୍କ ଯେଉଁ ରୋଗଟା ଥିବ, ନର୍ମାଲି ଷ୍ଟାର୍ଟିଂ ହେଉଥିବ, ସେଇଟା ଆରାମସେ କ୍ୟୁର୍ ହେଇଯିବ। ଏହା ଯେଉଁ କୁହନ୍ତି, ଏହି ଭାନୁମତୀର କୁହୁକ ପେଡ଼ିରୁ ସଠିକ୍ ନିଦାନ ଉନ୍ମୋଚନ କରିବା ସହଜ ନୁହେଁ। ଭାନୁମତୀ କୁହୁକ ପେଡ଼ି ମାନେ ଆମକୁ ପେଟକୁ କୁହାଯାଇଛି, ଯେଉଁଟାକି ପେଟ ଭିତରେ କ୍ୟାନ୍ସର ନିରୂପଣ କରିବା ଗତାନୁଗତିକ ପରୀକ୍ଷା ଦ୍ୱାରା ସମ୍ଭବ ନୁହେଁ। ଲାପ୍ରୋସ୍କୋପି କରି ମାଂସ ଆଣି କୋଷକୁ ନିର୍ଭୁଲ ପରୀକ୍ଷା କଲେ କ୍ୟାନ୍ସର ଜାଣି ହୁଏ। ଆମେ ନର୍ମାଲି ଏମିତି ଅଲ୍ଟ୍ରାସାଉଣ୍ଡ କରିକି, ସ୍କାନିଂ କରିକି ଜାଣିପାରିବେନି। ସେଇଟା ମାଂସ ନେଇକି ଟେଷ୍ଟ, ବାୟୋପ୍ସି ଯେଉଁ ଟେଷ୍ଟ କୁହାଯାଏ, ସେଇଟା କଲେ ହିଁ ଜଣାପଡ଼େ ଆମ ପେଟରେ କ୍ୟାନ୍ସର ଅଛି ନା ନାହିଁ। ସତର୍କତାର ସହିତ ଲକ୍ଷଣ ଅନୁଧ୍ୟାନ କଲେ ସାଧାରଣ ବ୍ୟକ୍ତି ଡାକ୍ତରଙ୍କ ବିନା ସାହାଯ୍ୟରେ ରୋଗ ନିରୂପଣ କରିପାରିବେ। ଆପଣ ଯେମିତି ସତର୍କତା ସହିତ ଲକ୍ଷଣ ଅନୁଧ୍ୟାନ କଲେ, ମାନେ ଆପଣ ଯଦି ଏ ଯେଉଁ ଉପର ଆଗରୁ କହିଲି, ଏଇଟା ଯଦି ଆପଣ ଏମିତିଆ ସାଇନ୍ ସିମ୍ପଟମ୍ ଅଛି, ଯଦି ଏଇଟା ଯଦି ଆପଣ କ'ଣ କଲେ ହେବନି, କ'ଣ କଲେ ହେବ, ଏଇଟା ଯଦି ଆପଣ ନିଜେ ନିଜେ ଫଲୋ କରିବେ, ଦେଖିବେ ଏଇଟା ଆଗକୁ ବହୁତ ମାନେ ମାରାତ୍ମକ ରୋଗ ଆଡ଼କୁ ଟାଣିବନି। ସଫିସିଏଣ୍ଟ ପାଣି ପିଇବେ ଆଉ ତାପରେ ଦିନଚର୍ଯ୍ୟା ଠିକ୍ ଟାଇମ୍ରେ କରିବେ, ଖାଇବେ, ପିଇବେ, ଶୋଇବେ, ଏଗୁଡ଼ାକ ଯଦି ଠିକ୍ ରଖିବେ, ଦେଖିବେ କେବେ ବି ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ନୁହଁ କି ଆପଣ ଫାଷ୍ଟଫୁଡ଼୍ ଖାଇକି ପେଟକୁ ଖରାପ କରିବେ। ପେଟକୁ ଯେଉଁ ଅଳିଆ ଗଦା, ଆଜିକାଲିକା ଜେନେରେସନ୍ ଗୁଡ଼ାକ ପେଟକୁ ଅଳିଆ ଗଦା କରିସାରିଲେଣି, ତ ସେଇଟା ଆପଣ ଧ୍ୟାନ ଦେବେ ଆଉ ଦେଖିବେ ଆପଣଙ୍କ ନିରୋଗୀ ଜୀବନଯାପନ କରିବେ। ତ ଏଇ ତ ଥିଲା ଆଜିର ଯେତେ ପେଟ ଭିତରେ କ'ଣ କ'ଣ ଡିଜିଜ୍ ହେଇପାରେ, ତା ସାଇନ୍ ସିମ୍ପଟମ୍ ଦେଖି କ'ଣ ହେବ, ଏ ତ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ମାନେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଯିବ। ରହିଲି, ନମସ୍କାର।